ଜୟପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଥି ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହନେ ପାଳିତ ହେଇଯାଇଛେ। ଶିଶୁ ମନ୍ଦିର କୁନି କୁନି ଛୁଆମାନେ ଇ ଉତ୍ସବ ଥି ଶ୍ରୀକୃଷ୍ଣଙ୍କର ବେଶ ହେଇକରି ପ୍ରତିଯୋଗିତା ଥି ଭାଗ ନେଇଛନ୍। ଛୁଆମାନଙ୍କର ଭିନ୍ନ ଭିନ୍ନ ଢଙ୍ଗ ଥି ବେଶ ହେବାର, କୃଷ୍ଣଙ୍କର ଚାଲିଚଲନ, ବଂଶୀବାଦନକେ ଅନୁସରଣ କରବାର ଶୈଳୀ ବେଶ ମନମୁଗ୍ଧକର ହେଇଥିଲା। ଇ ଅବସର ଥି ଆୟୋଜିତ ସଭାନେ ବରିଷ୍ଠ ଶିକ୍ଷାବିତ୍ ଗଗନ ବିହାରୀ ଖମାରୀ ମୁଖ୍ୟ ବକ୍ତା, ଯୁବ ସମାଜସେବୀ ତଥା ଅଞ୍ଚଳର ଆଗୁଆ ଚାଷୀ ପ୍ରାଣରଞ୍ଜନ ବେହେରା, ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ଦିବାକର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଶରଫ ଅଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବିଶ୍ୱଜୀବନ ପାଢ଼ୀଙ୍କର ସଭାପତିତ୍ୱ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଭାରତ ମାତା ଆର୍ ବାଗଦେବୀ ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା ହେବା ପରେ ଦେଶାତ୍ମକ ବୋଧ ସଙ୍ଗୀତ ଆର୍ ଗୁରୁବନ୍ଦନା କରାଯାଇଥିଲା। ଶିକ୍ଷାର ସାଙ୍ଗେ ସଂସ୍କାରକେ ବି ପ୍ରାଧାନ୍ୟ ଦେଇକରି ଶାଳୀନତା ପରିବେଶ ଭିତରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଶିକ୍ଷା ଗ୍ରହଣ ନିତ୍ୟାନ୍ତ ଜରୁରୀ ବୋଲିକରି ମୁଖ୍ୟବକ୍ତା ଗଗନ ବିହାରୀ ଖମାରୀ ମତ ପ୍ରକାଶ କରିଛନ୍। ଅବସରପ୍ରାପ୍ତ ଅଧ୍ୟାପକ ସୁଶାନ୍ତ କୁମାର ଲେଙ୍କା, ଜୟପାଟଣା ବ୍ଲକ ପୂର୍ବତନ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ପ୍ରଗତିବାଦୀ ଖବରକାଗଜ ପ୍ରତିନିଧି ପ୍ରାଣରଞ୍ଜନ ବେହେରା ଏ ପ୍ରତିଯୋଗିତାତି ବିଚାରକ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଲକେ କୃଷ୍ଣ ଭୂମିକା ପ୍ରତିଯୋଗିତା ଥି ଭାଗ ନେଇକରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନକେ ଅତିଥିମାନଙ୍କର ଦ୍ୱାରା ପୁରସ୍କୃତ କରାଯାଇଥିଲା। ଆଚାର୍ଯ୍ୟ ସୁଧାକର ପଣ୍ଡା ଅତିଥି ପରିଚୟ ପ୍ରଦାନ, ମଞ୍ଚ ପରିଚାଳନା କରିଥିବା ବେଲକେ ଆଚାର୍ଯ୍ୟ ସୁରଜିତ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ସକ୍ରିୟ ସହଯୋଗ ଥି ଜନ୍ମାଷ୍ଟମୀ ଉତ୍ସବ ଆର୍ କୃଷ୍ଣବେଶ ପ୍ରତିଯୋଗିତା କାର୍ଯ୍ୟକ୍ରମ ସୁପରିଚାଳିତ ହେଇଥିଲା। ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।